ଖାଉନି।
ହୁଁ।
ଯାଉଛି ଯାଉଛି, ରହିଥାଅ, ପିଆଜଟା କାଟୁଛି।
ଥାଉ। ହଁ।
ମାଛ ଉଠୁନି ମାଛ।
ଆମ ବାବା ଗୋଟେ ପୁଷ୍ପକୁ ହତ୍ୟା କରିଦେଲା, ଦେଖ ଏଠି। ଏଇ, ବାବାଙ୍କୁ ଦେଖ ଦେଖ ଦେଖ, ଦୌଡ଼ି ଯାଉଛ।
ଆଁ? କାଇଁ?
ଏଇ ବୋଉ ବୋଉ ଠକିବା ପାଇଁ ଜୁତାର ମାରୁଛି ପୋକ।
ହେଇ। ଏ ପୋକଟାକୁ କେମିତି ମାରୁଛି। ସେ ଭାବୁଛି ଏଟା ଗୋଟେ ଡାଇନୋସର। ସେ ପୋକ ତ ନୁହେଁ ଏଟା, ସେ ଭାବୁଛି ଗୋଟେ ଡାଇନୋସର। ଖାଇଯିବ। ଜୋତା ରଖିଦିଆ। ଏଟା ଆମ ମାଟି ଘର ଏଟା। ଏଇ ଆମ କୁକୁର ଶୋଇଛି, ଡଗି।
ଏଇ ମଉରାଳି ମାଛ, ଏଟା ସମୁଦ୍ର ମଉରାଳି ମାଛ।
ବୋଉ କାଲି କଟକ ପଳେଇବ, ଆଜି ମାଛ କାଳେ ଦେଇଯିବ, ଆମେ କାଲି ଖାଇବୁ।
ସମୁଦ୍ର ମଙ୍ଗଳା।
ତମେ ଖାଇବ କି ନା? ତମେ ତ ଆଜି ଖାଇବନି, ତ ଖାଲି ଦେଖ ଖେଳେଇକି।
ଖାଇବନି ବୋଉ ଆଜି?
ନା।
ବୋଉ ଖାଉନି କି?
ମଙ୍ଗଳବାର ବୋଉ ଖାଉନି।
ମଙ୍ଗଳବାର ଖାଉନି?
ଏଟା ହଉଛି ଚମ୍ପା ପତର ମାଛ।
ବୋଉ ଖାଉନାହିଁ ମଙ୍ଗଳବାର।
ଏଟା ଚିରିଣା ନୁହେଁ।
ଚମ୍ପା ଚିରିଣା ସେଇ ଗୋଟିଏ।
ଚିରିଣା ମାଛ ଜାଣିଛୁ ନା?
ଉଃ ଉଃ, ଉଲୁ ଉଲୁ।
ଚିରିଣା ମାଛ ତୁ ଦେଖିଛୁ ନା? ଗୋଟାଳିଆ ପୁରା। ଗୋଟାଳିଆ।
ବୋଉ, ତମେ ଖାଇବନି ଆଜି? ହେଇଲୋ ହେଇଲୋ, ଇଏ ସବୁ ମାଛ।
ଆଇଁଷ ହବ, ଆଇଁଷ, ଆଇଁଷ ହବ।
ଚାଲ ଏଠି ମୁଢି ଖାଇବା।
ମାଛ ଆଣିଛି ବାବା। ଆଉ ଏଇଠି ଆମର ବୋଉ କାଟୁଛି ମାଛ, ଆଇଲା ଏବେ।
ମୋ ବୋଉ ଖାଇବନି ମଙ୍ଗଳବାର।
ମୋ ବୋଉ ଖାଇବନି ମଙ୍ଗଳବାର।
ଆମେ ସମସ୍ତେ ଖାଇମୁ।
ଆମେ ସମସ୍ତେ ଖାଇବୁ।
ଆଉ ମୋ ଭିଡ଼ିଓଟାକୁ ଭଲ ମନ ଦେଇକି ଦେଖିବ।
ଧରନି କୁକୁର ବାହାରେ ବାହାରେ।
ଜୟଗଲା।
ଭିଡ଼ିଓଟାକୁ ମନ ଦେଇକି ଦେଖ। କିଏ ଦେଖିର କିଏ ଯାଇଥିଲା ଦେଖିବ କପଡ଼ା।
ହୁଁ, ଢେର ବାଟ।
ବାହାନ।
ହେ।
ଘାଟ ପାଖରେ ପରା।
କୋଉଠି?
ସେ ଘାଟ ଆଡ଼େ ନା।
ନା, ଢେର କୁରୁଡ଼ା ଫୁରୁଡ଼ା କୁରୁଡ଼ା।
କୋଉଠି?
ଏ ମାଛ ପାଖରେ କାହିଁକି ଆଣିଲା ବୋଉ?
ଭୁଗୁ ଖା।
ଦେନି ଭୋଗ ଖାଇବା, ଭୋଗ।
ଜେଜେକୁ ଦେ ଭୁଗୁ।
ଜେଜେ ଜେଜେ ଜେଜେ।
ନା ନା, ମୁଁ ଖାଇଛି ଖାଇଛି।
ଜେଜେକୁ ଦେ।
ଏଇ ମଶା ଧୂପ ଉଠା ଆଣିକି ଦେନି ମୋ ପିଠି କତରେ ବା। ରଖିଦେ ଏଇ ପଟା ପୁରା ଜଳେଇକି ଦେନି ପିଠି।
ମଶା ଧୂପ ଦେନି।
ବହୁତ ଦିନ ପରେ ଭିଡ଼ିଓ ତ ଆପଣମାନେ ଦେଖିପାରୁଥିବେ। ଆଉ ଏଠି ଦେଖୁଥିବେ, ବୋଉ ଏଠି ଆମର ମାଛ ଭାଜୁଛନ୍ତି, ତା ସହିତ ଚୁଲିରେ ଗୋଡ଼କୁ ସେକି ହେଉଛନ୍ତି, କାରଣ ତାଙ୍କ ଥଣ୍ଡାରୁ ତାଙ୍କ ଗୋଡ଼ ପୁରା ବଥା କରୁଛି ବହୁତ ଜୋରସେ। ତ ଦେଖନ୍ତୁ, ଆଉ ମାଛ ଆସିଥିଲା ରାତିରେ, ସେଇଟା କ'ଣ ପତିରି ମାଛ ଆଉ ଗୋଟେ ଚମ୍ପାବତୀ ନା କ'ଣ। ତ ଏମିତି ମା ପୁଅ ଦୁଇ ଜଣ କଥା ହେଉଥିଲେ ଆଉ ବୋଉ ତାଙ୍କର ଗୋଡ଼ ସେକିବାରେ ପୁରା ବ୍ୟସ୍ତ ଥିଲେ। ତ ଚାଲନ୍ତୁ, ଆମେ ବି କ'ଣ ଅଲଗା କାମ ଟିକେ କରିବା। ତାପରେ ଏ ଭିଡ଼ିଓଟା ଏବେ ଏଣ୍ଡ କରିବିନି, କାରଣ କାଲି ସକାଳୁ ବୋଉ ହେରିକା ଯିବେ, ତ ସେଠି ବି ମୁଁ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ, ଏବେ ଦେଖିବା ବୋଉ କ'ଣ କରୁଛନ୍ତି। ଆମର ସକାଳ ଟାଇମ୍ ତ 6ଟା ହେବ ବୋଧେ। ତ ମୁଁ ଏଠି ଉଠିକି ଅଲରେଡ଼ି ସବୁ କାମ ସାରି, ଗାଧେଇ ସାରି, ତାପରେ ଏଠି ଠାକୁର ଘର ପୋଛୁଛି। ଠାକୁର ପୂଜା କରିବା ପୂର୍ବରୁ ଡେଲି ଆମର ଠାକୁର ଘରଟି ପୋଛା ହୁଏ, ତ ମୁଁ ଠାକୁର ଘର ପୋଛୁଥିଲି। ତ ବାହାରର ଭ୍ୟୁ ବି ଆପଣଙ୍କୁ ଦେଖାଉଛି, ଟିକେ ଦେଖନ୍ତୁ। ହଁ, ଆଜି ବୋଉ ବାପା ଆମର ଯିବେ କଟକ, ତ ସେଇଥିପାଇଁ ପତିଦେବ ଆଜି ସକାଳୁ ସକାଳୁ ଉଠିକି ଭିଡ଼ିଓ ଟିକେ ବନାଉଛନ୍ତି, ନହେଲେ ଭିଡ଼ିଓ କିଏ ସିଏ କିଏ। ତ ଚାଲନ୍ତୁ, ଫଟାଫଟ କାମ ସାରିଦେବା ଆଉ ତାପରେ ଦେଖିବା ବୋଉ ବାପା କେମିତି କ'ଣ ଯାଉଛନ୍ତି। ଏଠି ଘର ଫର ପୋଛି ସାରିଲା ପରେ ମୁଁ ଏଠି ଠାକୁର ବାସନ ସବୁ ଧୋଉଥିଲି। ତ ଧୋଇ ସାରିଲା ପରେ ପୂଜା କରାହେବ। ତ ଚାଲନ୍ତୁ, ସବୁ ଠାକୁର ବାସନ ଫାସନ ସବୁ ଧୋଇଦେବି, ଜଲ୍ଦି ଜଲ୍ଦି ପୂଜା କରିବି, କାରଣ ବୋଉ ଯେହେତୁ ରହିବେନି, ତ ଲକି ବାବା ବହୁତ ବଦମାସ କରିବାର ଚାନ୍ସ ଅଛି। ତ ସେଥିପାଇଁ ଆଗତୁରା ଯେତେ ଶୀଘ୍ର କାମ ସରିଯିବଟା ସେତେ ହିଁ ଭଲ। ତ ଚାଲନ୍ତୁ, ଫଟାଫଟ ମୁଁ ପୂଜା କରିନିଏ।
ଆଉ ଯିବେ କଟକ।
ପିଣ୍ଡିର ପାଣି ଦେଇଛ? ପିଣ୍ଡିର ପାଣି ଦେଇଛ କି?
ମୋବାଇଲଟା ଧରି ମୁଁ ଚାରିଆଡ଼େ ମୋବାଇଲଟା ଧରିବୁ, ଭିଡ଼ିଓଟା କରିବୁ। ମୁଁ ବାହାରିବି।
କି ଲୋକ ଦେଖୁଛ ନା? କହୁଛନ୍ତି ଖାଲି ଗୋଟେ ଯାଉନ କୋଉଦିନ ଗୋଟେ ଦେଖି ବୋଉ ହେରିକା ଆସନ୍ତୁ, ରହିଥା ଯିବ କେମିତି? ତ ଫୋନ୍ କରିଥିଲେ କାହିଁକି ଇଏ କହିବି? ବାପାର ନୂଆ ଜାମା, ନୂଆ ଗେଞ୍ଜି ଯ ଶୀଘ୍ର।
ପୋଛିଲନି କି ଧୋଇଲନି? ଡବାର 100 ଟଙ୍କା ଅଛି।
ଘିଅ ନାହିଁ, ଠାକୁର ଘିଅ।
ଏ ବଡିବାର ଅଛି ପୁରା ସେଇ ଝରକା ପୁରା।
ଅଛି, କାଢିମି।
ଗଡ଼େଇକି ଉଦା କନା କରିକି ପୋଛ।
ମୋବାଇଲ ନେଇଛ ନା? ନେବେନି ନା? ଦେଇଦଉନା। ନେଇଯ ସେ ବାପା ମୋବାଇଲଟା। ବାବା ସିଏ ପକେଟର ବାପା ନୂଆ ଜାମା, ନୂଆ ଗେଞ୍ଜି, ଖାଲି ପ୍ୟାଣ୍ଟଟା ପୁରୁଣା ରହିଗଲା ବାପା। ଚଚ ଯଦି ଏଇ ବେଳେ ଆସି ଠିଆ ହେଇଯିବ ଏଇଠି, ପୁରା କାନ୍ଦି କାନ୍ଦି ଏଇ ରଙ୍ଗ ରହିଯିବ, ପୁରା ବଙ୍କା ହେଇକି।
ଆଉ ମେଘରେ ଉଦା ହେଇଛି, ଟେକିବୁନି ନା ଗାଡ଼ିଟା ସେଇଠି ପକେଇଦେବି।
ତା ଅବସ୍ଥା ଅଛି ନା ଗାଡ଼ିର।
ମୁଁ ଗଲିନି, ଆଣିଲିନି। ସେ ଝିଅ ମନା କଲା ନା, ସେ ଖାଇଏନି। ମୁଁ ଆମରି ଗଛ ଆମ୍ବ ଦିଟା ପଡ଼ିଥିଲା, ରଖିଥିଲି ଖୁଣ୍ଟିକିରି ସେଇ ଗଛରୁ।
ଦେଇକି ନେଇ ଆସିବ, ଯାଇ ଦେଇକି ଡାକି ଆଣିବ, 2 ଦିନ ବୁଲିକି ଯିବ। କି କରିବ? ଆଜି ଯିବ, କାଲିକି ତ ଆସିବ। ଘୁଡ଼ିକି ବୁଲିବ। ଏଟା ହେଟା ବୋଉ ଘର ପାଇଁ, ଏଟା କଟକ ପାଇଁ ନା ଝିଅ ଘର ପାଇଁ?
ଆଉ ଖାଲି ଦିହ ହେଇକି ବସିବା ନା? ହଁ, ଘୁରି ଆସିବ।
ପଳେଇ ଆସିବ କାଲିକି ବୋଉ ବାପା ସାଙ୍ଗରେ, ନହେଲେ ପହର ଦିନକୁ ଆସିବ। ବାପା ତାଙ୍କର କାଲି ପଳେଇ ଆସିବ। କାମ ଲୋକ ଆସିବ, ସେ ଚଚ ଖାଲି ହଇରାଣ କରିବ ମୋତେ। ତମେ ପଳେଇ ଆସିବ।
ଲଗେଇନି, ଲଗା ହେଇନି ମୂଳରୁ।
ସ୍କୁଟିରେ ଆରାମସେ ତିନି ଜଣ ବସିପାରିବେ। ତମକୁ ଚଟୁଣି କରିବେ ରହିତ, ବୋଉ ବସିବନି, ମତେ ଚଟୁଣି କରିଦିଏ ବୋଉ।
ନା।
ବ୍ୟାଗଟା ଦେଇଦେଲନି, ଆଗରୁ ରଖିଦେଇଥାନ୍ତେ।